ଜର୍ଣ୍ଣିଟା ଆମର ସବୁଠୁ ଭଲ ଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ବେକାର କରିଦେଲା। ଆଉ ଡ୍ରୋନ୍ଟା ନେଇଯାଇଥିଲେ କ'ଣ ଥୋଡ଼ି ନା ଫ୍ଲାଇଟ୍ ଭିତରେ ଉଡ଼େଇଥାନ୍ତେ।
ଛୁଆବେଳେ ଏତେ କିଣୁଥାଏ, ଗୋଟେ ଏତେ ବଡ଼ଟେ ଦେଇପାରିବୁନି?
ଆଖି ଭିତରେ ପ୍ରବଳ ନିଦ, କିନ୍ତୁ ଉଡ଼ିବାର ସ୍ୱପ୍ନ ବହୁତ ଅଛି। ଆଉ ଏସବୁ ଶହୀଦ ଯବାନମାନଙ୍କର ନାମ ଲେଖା ହେଇଛି।
ଏକ ନମ୍ବର
ହ୍ୟାଲୋ ଭାଇ, ନମସ୍କାର। ମୁଁ ରିକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋର୍ ୱିଥ୍ ରିକିକୁ। ତ ଆସିକି ଆମେ ଦିଲ୍ଲୀ ପହଞ୍ଚି ଯାଇଛେ। ପଛଆଡ଼େ ଲୋଟସ୍ ଟେମ୍ପଲ୍ ଦେଖୁଥିବ ତ ଜାଣିପାରୁଥିବ ଦିଲ୍ଲୀ ବୋଲି।
हाँ, देखा है भाई।
ଲାଗିଲାଣି। ତ ଲାଲକିଲ୍ଲାରେ ଟିକେଟ୍ ଆସିଯାଇଛି ମୋ ହାତରେ, ପର୍ ହେଡ଼୍ 50, ୱିଥ୍ ମ୍ୟୁଜିୟମ୍ ହେଲେ 80 ରୁପିଜ୍। Hello, good morning. ଆଜି ଦିଲ୍ଲୀରେ ଡେ 2। ଆଜି ଦିଲ୍ଲୀରେ ଡେ 2। ଟାଇମ୍ ଆସିକି ହେଇଗଲାଣି 2ଟା। ଆମର ଏମିତି ଦିଲ୍ଲୀରେ କିଛି ବୁଲିବା ପ୍ଲାନ୍ ନଥିଲା। କାଲି ସକାଳେ ଫ୍ଲାଇଟ୍ ଅଛି, ତ ସେଇଥିପାଇଁ ଦିଲ୍ଲୀରେ ରହିବାର ଥିଲା। 2-4 ଘଣ୍ଟା, 5 ଘଣ୍ଟା ଆମ ହାତରେ ଅଛି, ଯାହା ପାଖାପାଖି ଲୋକେସନ୍ ହେବ ବୁଲିଦେବା। ହାଏ ହାଏ ରଜତ ବିକି ବାବୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାଜୀବ ଚୌକରେ, ମେଟ୍ରୋରେ ଯାଉଛୁ। ଏ ବର୍ଷା ଆମ ପଛରେ, ଆମେ ବର୍ଷା ପଛରେ, ଟୁ ମଚ୍ ଫନ୍। ମାନେ ସକାଳଠୁ ଦିନ 12:30 ଯାକେ ବର୍ଷା ଏତେ ଜୋର ହେଲା ଯେ ଆମେ କୁଆଡ଼େ ଗୋଟେ ଯାଇ ବି ପାରିଲୁନି। ଦିଲ୍ଲୀ ଆସିକି ସେକେଣ୍ଡ ଡେରେ ବେକାର ଖାଲି ଟାଇମ୍ ୱେଷ୍ଟ, ଶୋଇ ଶୋଇ ହୋଟେଲରେ ପଳେଇଲା। ଯାଉଛୁ ଅକ୍ଷରଧାମ, ସେଠି ଟିକେ ବୁଲିବୁ, ତାପରେ ଆମେ ଯିବୁ ଇଣ୍ଡିଆ ଗେଟ୍ ଆଉ କୁତୁବ ମିନାର। ଏଇ ତିନିଟା ଆମର ପ୍ଲାନ୍ ଅଛି। ଚାଲ, ଯେତେବେଳେ ଲୋକେସନରେ ପହଞ୍ଚିବା ସେଠି ଯାଇ ଦେଖାହେବ। ଆମେ ଆସିକି ପହଞ୍ଚି ଯାଇଛୁ ଅକ୍ଷରଧାମରେ, କିନ୍ତୁ ଦୁଃଖ କଥା ଯେ ଏଠି ମୋବାଇଲ, ଇଲେକ୍ଟ୍ରୋନିକ୍ସ ଶୁଣିପାରୁଥିବ।
Mobile phones and eatable are not allowed. Please deposit in the cloak room.
Bus.
Transparent water Belts, jewelry.
ଶୁଣିଲ ତ? ବାହାରୁ ଦେଖିଦିଅ ଅକ୍ଷରଧାମ, କାହିଁକିନା ଆମ ଭିତରକୁ ମୋବାଇଲ ଆଲାଉ ନାହିଁ। ଏସବୁ ପାର୍କିଂ, ମନ୍ଦିର ଏଣ୍ଟ୍ରି। ତ ଅକ୍ଷରଧାମ ବୁଲାବୁଲି ସରିଲା। ଦିଲ ସେ କହୁଛି, ଜାଗାଟା ବହୁତ ବଢ଼ିଆ ଥିଲା। ମାନେ ମୁଁ ତ କହିବି ଦିଲ୍ଲୀ ଆସୁଛ ମାନେ ଏଇ ଜାଗାଟା ଡେଫିନେଟଲି ଭିଜିଟ୍ କର। ଇଣ୍ଡିଆ ଗେଟ୍, କୁତୁବ ମିନାର ଅଛି, ବଟ୍ ସବୁଠୁ ବେଷ୍ଟ ଲାଗିଲା ମୋତେ ଅକ୍ଷରଧାମ, କାହିଁକିନା ଯେଉଁ ଭଳିଆ ପ୍ଲେସ୍ ହେଇଛି ଆଉ ଓଡ଼ିଶା କାରିଗର ବି ବନେଇଛନ୍ତି। ଲେଖା ହେଇଥିଲା ଗୋଟେ ଜାଗାରେ ଯେ ଓଡ଼ିଶା କାରିଗର ବନେଇଛନ୍ତି, ଆଉ ଏତେ ବଢ଼ିଆ ହେଇଛି। ମାନେ ଦିଲ ସେ କହୁଛି, ଦିଲ୍ଲୀ ଆସିବ ମାନେ ଡେଫିନେଟଲି ପ୍ଲେସ୍ଟା ବୁଲିବ। ଆଉ ତା ଭିତରେ ଗୋଟେ କ୍ୟାଣ୍ଟିନ୍ ଅଛି ଯେଉଁଠି ଖାଇବା ମିଳୁଛି 50 ଟଙ୍କା, 100 ଟଙ୍କା, 200 ଟଙ୍କା ଭିତରେ ଯେଉଁ ଖାଇବା, ଓହୋ! ଆମେ ବହୁତ କିଛି ଖାଇଲୁ ସେଠି ଆଉ ବହୁତ ଟେଷ୍ଟି ଥିଲା। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଏଠି ଦେଖିବାକୁ ପାଇଲି, ଯେଉଁମାନେ ବି ଫିମେଲ୍ ହୁଅନ୍ତୁ, ମେଲ୍ ହୁଅନ୍ତୁ, ଯେଉଁମାନେ ବି ଆଣ୍ଠୁ ଉପରକୁ ଡ୍ରେସ୍ ପିନ୍ଧୁଛନ୍ତି ସେମାନଙ୍କୁ ଆଲାଉ କରୁନାହାନ୍ତି। ସେମାନଙ୍କୁ ଗୋଟେ ତାଙ୍କର ଯେଉଁ ଧୋତି ଭଳିଆ ଦେଉଛନ୍ତି, ଯେଉଁଟାକି ସେମାନେ କଭର୍ କରିକି ଗୋଡ଼ ଯାଉଛନ୍ତି। ମାନେ ତାଙ୍କ ସଂସ୍କାରକୁ ସେମାନେ ବଜେଇକି ରଖିଛନ୍ତି ଯେ କେହି ବି ଆଣ୍ଠୁ ଉପରକୁ କିଛି ବି ପିନ୍ଧିକି ଯାଇପାରିବେନି, ସେ ପୁଅ ହେଇଥାଉ, ଝିଅ ହେଇଥାଉ। ତ ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଫଟୋଗ୍ରାଫି ଆଲାଉ ନାହିଁ, ଆଉ ମୁଁ ଚାହୁଁଛି ବି ଏଇଭଳିଆ ପ୍ଲେସ୍ ଫଟୋଗ୍ରାଫି ନ ହଉ, କାହିଁକିନା ଯଦି ଆମେ ଏଇ ପ୍ଲେସ୍ ସବୁ ମୋବାଇଲ ୟା ଭିଡ଼ିଓରେ ଦେଖେଇଦେବା, ଲୋକଙ୍କ ଆସିବା କମିଯିବ। ଏଇ ଜାଗାକୁ ଦେଖିବାର ଅଛି ଯଦି ଆସିକି ଦେଖ, ତାର ରିଏଲ୍ର ମଜାଟା ଫିଲ୍ ହେବ।
ମୋବାଇଲରେ କିଛି ଜାଣିପାରିବନି। ଆମର ଏବେ ଅକ୍ଷରଧାମ ବୁଲାବୁଲି ସରିଲା, ଏବେ ଆମେ ଯିବୁ ଇଣ୍ଡିଆ ଗେଟ୍ ଆଡ଼କୁ। ଇଣ୍ଡିଆ ଗେଟ୍ରେ ଗଲେ ଦେଖାହେବ ଆଉ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ ଇଣ୍ଡିଆ ଗେଟ୍ ପାଖରେ। ୱାର୍ ମେମୋରିଆଲ୍, ଇଣ୍ଡିଆ ଗେଟ୍ ଦୁଇଟା ଆଗ ବୁଲିକି ପଳେଇବୁ। ଆମ ପାଖରେ ଏବେ ଟାଇମ୍ ଅଛି, 6ଟା ହେଇଯାଇଛି। ଆମର କାଲି ମର୍ଣ୍ଣିଂରେ 6ଟାରେ ଫ୍ଲାଇଟ୍ ଅଛି, ତ ଆମକୁ ବେଶୀ ନାହିଁ, ଟିକେ ରେଷ୍ଟ ନେବା। ତ ରାତି 9ଟା ସାଢ଼େ 9ଟା ଭିତରେ ରୁମ୍ ଧରିବାର ଅଛି। ତ ଏଇ ଦୁଇଟା ଲୋକେସନ୍ କଭର୍ କଲା ପରେ ଗୋଟେ ଭଲ ଜାଗାରେ ଆଉ ଥରେ ଡିନର୍ଟେ କରିକି ରୁମ୍କୁ ପଳେଇବା ଆଉ।
Hi guys, hi hi.
ଏ ସବୁବେଳେ ଫିଲ୍ମ ଆଉ ଇଏରେ ଦେଖୁଥିଲି, ଫଟୋରେ। ଇଣ୍ଡିଆ ଇଣ୍ଡିଆ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଦେଖାଯାଉନି ଏଠି। ଯିବା, ବୁଲି ଆସିବା ଆଗେ ୱାର୍ ମେମୋରିଆଲ୍, ତାପରେ ଇଣ୍ଡିଆ ଗେଟ୍ ତ ଏଠି ସାମ୍ନାରେ ଦେଖାଯାଉଛି। ଯାଇକି ଟିକେ ଫଟୋ ଫଟୋ ଉଠିକି ମୁଁ ଏନ୍ଜୟ କରି ପଳେଇବା ଆଉ। ତ ଇଣ୍ଡିଆ ଗେଟ୍ର ଲାଇଟ୍ ଅନ୍ ହେଇଯାଇଛି ଆଉ ଗଜବ ଦେଖାହେଉଛି। ଗଜବ ମିନ୍ସ ଗଜବ। ଉପରେ ଇଣ୍ଡିଆ ବି ଲେଖା ହେଇଛି। କ୍ୟାମେରା କ୍ୟାପଚର୍ କରିପାରୁନି, ବଟ୍ ଆଖି କ୍ୟାପଚର୍ କରିପାରୁଛି। ଏଇଠୁ ଇଣ୍ଡିଆ ପୁରା କ୍ଲିୟର ଦେଖାହେଉଛି, ଦୂରରୁ ଦେଖାହେଉନଥିଲା।
हाँ जी सर, एक फोटो होता है सर।
ଇଭିନିଂ ଟାଇମ୍ର ଭିଡ଼ ଇଣ୍ଡିଆ ଗେଟ୍ ସାମ୍ନାରେ, ଇଭିନିଂ ଟାଇମ୍ରେ ଭିଡ଼ ଆଉ ଇଣ୍ଡିଆ ଗେଟ୍ର ଲାଇଟ୍ ଲାଗିଗଲା ପରେ ଇଭିନିଂରେ ଓ ହୋ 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 ହୋ, ପୁରା ଗଜବ ଦେଖାହେଉଛି।
ଟିକେ ପୁରା ସାଇଡ୍, ପୁରା ପୁରା ଜୁମ୍ ତଳକୁ କରିଦେ, ପୁରା ତଳକୁ କରିଦେ। ହଁ, ବଢିଆ।
ତ ଦିଲ୍ଲୀର ବୁଲାବୁଲି ସରିଲା। ଟାଇମ୍ ଏବେ ରାତି 9ଟା। ଆମେ ଫେରୁଛୁ ରୁମ୍ ପାଇଁ। ଦେନ୍ ରୁମ୍ରେ କିଛି ସମୟ ରେଷ୍ଟ ନେଇକି ପୁଣି ରାତି 3ଟା 4ଟାରେ ବାହାରିଯିବା ଏୟାରପୋର୍ଟକୁ। ତ ଏବେ ଆମେ ଚାଲିଛେ ରାଷ୍ଟ୍ରପତି ଭବନ ସାମ୍ନାରେ। ବହୁତ ଲମ୍ବା ରାସ୍ତା ଚାଲିବାକୁ ପଡ଼ୁଛି, କାରଣ ଆମ ପିଲା ପୁରା ହାଲିଆ ହେଇଗଲେଣି ଚାଲି ଚାଲି। ଅଲରେଡ଼ି ଦିନ ସାରା ଚାଲୁଛନ୍ତି, ବୁଲୁଛନ୍ତି। Hello, good morning. ତ ଆମେ ଆସିକି ପହଞ୍ଚି ଯାଇଛେ ଦିଲ୍ଲୀ ଏୟାରପୋର୍ଟରେ। ଟାଇମ୍ ଏବେ ସକାଳ 4:30। ଆମ ଫ୍ଲାଇଟ୍ ଅଛି 6ଟାରେ। ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ, ଉଡ଼ିବା ଆଉ। ଆଉ ଆଜ୍ ୟୁଜୁଆଲ୍ ବର୍ଷା ଆମ ପଛେ, ଆମେ ବର୍ଷାର ପଛେ। ବର୍ଷା ଆଜି ମର୍ଣ୍ଣିଂରେ ବି ଟିକେ ଟିକେ ଝିପ୍ ଝିପ୍ ହେଉଛି, ବଟ୍ I Hope ପାଗ କ୍ଲିଅର୍ ହଉ, ଆମ ଉଡ଼ାଣଟା ଭଲରେ ହଉ। ଆଉ ଚାଲ ଭିତରକୁ ଯିବା ଆଉ।
IndiGo last and final call 6612 Bangalore. IndiGo last and final call Bangalore 6612 Bangalore.
ଏୟାରପୋର୍ଟଟା ପୁରା ଜକ ଜକ ଦେଖାଯାଉଛି। ତ ଆମର ବ୍ୟାଗେଜ୍ କାଉଣ୍ଟରରେ ବ୍ୟାଗ୍ ଦେବା ସରିଯାଇଛି। ଏବେ ସିକ୍ୟୁରିଟି ଚେକିଂ ଅଛି, ତ ସାମାନ ସବୁ ବାହାର କରିକି ମୁଁ ଧରିଦେଇଛି। ଆଉ ଚେକ୍ ହେଲା ପରେ ଭିତରକୁ ପଶିବା। ତାପରେ 6ଟାରେ ଫ୍ଲାଇଟ୍ ଅଛି, ଏବେ ହେଇଗଲାଣି 5ଟା, ଉଡ଼ିଯିବା ଆଉ। ଇମନ, ରଜତ, ରଜତ, ବିକି ବାବୁ, ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଏକ୍ସପିରିଏନ୍ସ କଥା କ'ଣ କହିବି, ପୁରା ଫୁଲ୍ ବ୍ୟାଗ୍ ସାରା ଜିନିଷ ସବୁ ଖତରନାକ ଖତରନାକ ଜିନିଷ ଅଛି। ମୁଁ ନେଇକି ଯାଉଛି ଖାଲି ଗୋଟେ ବେଲ୍ଟ।
ତ ଏଠି ସବୁ ଆସିକି ବସ୍ ଲାଗିଯାଇଛି ଇଣ୍ଡିଗୋର। ଇଏ ଆମ ମୋ ବସ୍ ଲାଗିଯାଇଛି। ଆମେ ବସ୍ରେ ବସିବା ଆଉ ଉଡ଼ାନ ଭରିବା ପାଇଁ ରେଡ଼ି ହେଇଯିବା। ଆଉ ସବୁ ଭଲ ଲାଗିଲା, ବାକି ନାଗାଟା ପାଇଁ ବହୁତ ମନ ଖରାପ ହେଉଛି, କାହିଁକିନା ଆମେ ସାଙ୍ଗରେ ଆସିଥିଲେ ଟ୍ରିପ୍ ଆଉ ସାଙ୍ଗରେ ହିଁ ରିଟର୍ନ କରିଥିଲେ ବେଶୀ ଖୁସି ହେଇଥାନ୍ତା। ଟ୍ରିପ୍ଟା ଆମର ବହୁତ ଭଲରେ କଟିଥିଲା, ଆମେ ବହୁତ ଖୁସି ହେଇକି ରିଟର୍ନ କରିଥିଲୁ। ବାକି ତା ପାଖରେ ଡ୍ରୋନ୍ ଥିଲା, ଡ୍ରୋନ୍ଟା ନେଇପାରିଥାନ୍ତା ଯେ, ବଟ୍ ଯଦି ଲଗେଜ୍ ବ୍ୟାଗ୍ରେ ନେଇଥାନ୍ତା ତାହେଲେ ନେଇପାରିଥାନ୍ତା। ହ୍ୟାଣ୍ଡ ବ୍ୟାଗ୍ରେ ନେବାକୁ ଆଲାଉ କଲେନି। ଆଉ ଅଲରେଡ଼ି ଲଗେଜ୍ ବ୍ୟାଗ୍ ପଳେଇଥିଲା ଫ୍ଲାଇଟ୍ ପାଖକୁ, ତ ରିଟର୍ନ ଆସିଲା ବେଳକୁ ତା ଫ୍ଲାଇଟ୍ ମିସ୍ ହେଇଯାଇଥାନ୍ତା। ସେଥିପାଇଁ ତାକୁ ବାଧ୍ୟ ହେଇକି ସେ ଫ୍ଲାଇଟ୍ଟାକୁ କ୍ୟାନସଲ୍ ତ କରିହେବନି, ପୁଣି ନେକ୍ସଟ ଫ୍ଲାଇଟ୍ କରିବାକୁ ପଡ଼ିଲା। ତ ଏକ୍ସଟ୍ରା ପଇସା, ଟାଇମ୍ ଆଉ ଆମ ସାଙ୍ଗରେ ବି ରିଟର୍ନ କରିପାରିଲାନି, ସେଥିପାଇଁ ବହୁତ ଖରାପ ଲାଗୁଛି।
Over each wing on both sides. The nearest exit can also be behind you. The
ତ ସିଟ୍ରେ ଆସିକି ବସିଯାଇଛି ମୁଁ, ଯେମିତିକି ୱିଣ୍ଡୋ ସିଟ୍ ତ ନିହାତି ଆବଶ୍ୟକତା ଥିଲା। କିଛି ବି କର, ବାଦଲ ଇମ୍ପୋର୍ଟାଣ୍ଟ ଅଛି ହେଲା। ଫିଲ୍ କ'ଣ କହିବା, ଅଲଗା ପ୍ରକାର ଟିକେ ଭଲଭୋ ଏସି ବସ୍ ଭଳିଆ ଫିଲ୍ ଆସୁଛି।
कृपया ध्यान दीजिए, अब हम उड़ान के लिए तैयार हैं। कृपया अपनी कुर्सी सीधी कर लें और कुर्सी की पेटी बांध लें। ट्रे टेबल बंद।
ଫ୍ଲାଇଟ୍ରେ ଆସିବ ଆଉ ୱିଣ୍ଡୋ ସାଇଡ଼୍ ଯଦି ନ ନେବ ତାହେଲେ କ'ଣ ଫାଇଦା? କିଛି ବି ହେଇଯାଉ, ୱିଣ୍ଡୋ ସାଇଡ଼୍ ଦରକାର। ତ ଆମେ ଆସିକି ପହଞ୍ଚି ଯାଇଛୁ କୋଲକାତା ଏୟାରପୋର୍ଟରେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରେ। ଟାଇମ୍ ଏବେ ସକାଳ 8:10। ଭଲରେ ଭଲରେ ଫ୍ଲାଇଟ୍ ଲ୍ୟାଣ୍ଡିଂ ହେଇଗଲା। ଆମେ ଅପେକ୍ଷା କରୁଛୁ ଆମ ଲଗେଜ୍ ପାଇଁ। ଆଉ ଯେତେବେଳେ ଯେତେ ଜଲ୍ଦି ଲଗେଜ୍ ଆସିଯିବ, ଏଠୁ ପଳେଇବା। ଫ୍ଲାଇଟ୍ରୁ ଓହ୍ଲେଇବାର 10-15 ମିନିଟ୍ ହେଇଗଲାଣି, ଗୋଟାଏ ବି ବ୍ୟାଗ୍ ଆସୁନି। ସମସ୍ତେ ୱେଟ୍ କରିଛନ୍ତି ନିଜ ଲଗେଜ୍ ପାଇଁ। ଲଗେଜ୍ ଆମର ସବୁ ଆସିଯାଇଛି, ବାକି ବିଲିଭ୍ କର, ଏମିତି ଫୋପାଡ଼ିଛନ୍ତି ଲଗେଜକୁ, ଅଧା ଜିନିଷ ଫଟେଇ ଦେଇଛନ୍ତି।
Know how I'm the prince here, man. All we talk about.